ଅନେକ କୂଳର ହିତ ପାଇଁ ତାର ଜନମ। ଓଢ଼ଣା ତଳେ ତା ଜୀବନ ସରେ ନା, ସାରା ଆକାଶ ତା ସପନ। କେବେ ମହକେ ମଧୁର ବାସ୍ନା, କେବେ ଝଡ଼କୁ କରେ ସେ ସାମ୍ନା। ଯେତେ ବାଧା ତାର ଆଗରେ ଆସିଲେ, ପଛ ଘୁଞ୍ଚା ସିଏ ଦିଏ ନା। ନିଜେ ଜିତେ ସିଏ, ଜିତିବା ଶିଖାଏ, ସେଥିପାଇଁ ସିଏ ପ୍ରେରଣା। ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା, ପ୍ରେରଣା।
ନମସ୍କାର, ପ୍ରେରଣାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ମହତ୍ ଉଦ୍ଦେଶ୍ୟ ସବୁବେଳେ ମଣିଷକୁ ଆଗକୁ ବଢ଼ିବାରେ ସହାୟତା କରିଥାଏ। ପରିସ୍ଥିତି ଯେତେ ଜଟିଳ ଥାଉ ପଛେ, ଚିନ୍ତା ସକାରାତ୍ମକ ଥିଲେ ସଫଳତା ସହଜରେ ମିଳିଥାଏ। ଯଦି କୌଣସି ବ୍ୟକ୍ତି ସୁଯୋଗର ସଦୁପଯୋଗ କରି ନିଜ ସ୍ୱପ୍ନକୁ ସାର୍ଥକ କରିପାରେ, ତାହେଲେ ତ ସେହି ବ୍ୟକ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଥାଏ। ସକାରାତ୍ମକ ଚିନ୍ତା ଓ ମହତ୍ ଉଦ୍ଦେଶ୍ୟ ସହିତ ଲଗାତାର ପ୍ରୟାସ ସଫଳତାର ଚାବିକାଠି, ଏକଥାରେ ଅନେକ ଏକମତ ବୋଲି ଆମର ଆଶା। ତେବେ ଆଜିର କାହାଣୀ ଏମିତି ଜଣେ ନାରୀଙ୍କ ଉପରେ ପର୍ଯ୍ୟବେସିତ, ଯେ କି ଏବେକାର ସମାଜ ପାଇଁ ନିହାତି ଭାବେ ପ୍ରେରଣାର ଉତ୍ସ, କାରଣ ତାଙ୍କର କାର୍ଯ୍ୟଧାରା ପରିବେଶକୁ ନେଇ ଗତିଶୀଳ। ସେଇଥିପାଇଁ ତ ସେ ସବୁଜରାଣୀ ଭାବରେ ପରିଚିତ। ସୁନା, ରୂପା କିମ୍ବା ହୀରା ନୁହେଁ, ବରଂ ପ୍ରାକୃତିକ ସାମଗ୍ରୀର ସମ୍ଭାର। ବାଉଁଶ, ତାଳପତ୍ର ଓ ଝୋଟରୁ ନିର୍ମିତ ଆଖି ଝଲସିଲା ଭଳି ମନଲୋଭା ଗହଣା। ହାର, ହାତମୁଦି, କାନଫୁଲ, ଚୁଡ଼ିଠାରୁ ଆରମ୍ଭ କରି ରାକ୍ଷୀ ପର୍ଯ୍ୟନ୍ତ ଏକାଧିକ ଗହଣା, ଘରକରଣା ଓ ସାଜସଜ୍ଜାର ଭଳିକି ଭଳି ସାମଗ୍ରୀର ପସରା। କହିବାକୁ ଗଲେ ମହିଳାମାନେ ବ୍ୟବହାର କରୁଥିବା ଅଧିକାଂଶ ସାମଗ୍ରୀର ଗନ୍ତାଘର। ଏସବୁ ଆକର୍ଷଣୀୟ କଳାକୃତିର ସୂତ୍ରଧର ହେଉଛନ୍ତି ଗ୍ରୀନ୍ କୁଇନ୍ ପ୍ରିୟଦର୍ଶିନୀ ଦାସ। ସେ ଜଣେ ସୁଗୃହିଣୀ, ହେଲେ ଦୃଢ଼ ଇଚ୍ଛାଶକ୍ତି ଓ ଲଗାତାର ପ୍ରୟାସ ତାଙ୍କୁ ଆଜି ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ପ୍ରାକୃତିକ ପଦାର୍ଥରୁ ବିଭିନ୍ନ ବ୍ୟବହୃତ କଳାକୃତି ପ୍ରସ୍ତୁତ କରିବାର ନିଶା ଆଜି ତାଙ୍କୁ ଆତ୍ମନିର୍ଭର କରିପାରିଛି।
ଗୋଟେ ନୂଆ ଜିନିଷ କରିବି ବାଉଁଶ ଉପରେ, ସେଇଥିପାଇଁକା ସେ ସେଗୁଡ଼ା ସବୁ ବାଉଁଶ, ସେ ଇକୋ ଫ୍ରେଣ୍ଡଲି ଜିନିଷ ଉପରେ ବେଶୀ ଇଏ କରେ, ଇମ୍ପୋର୍ଟାନ୍ସ ଦିଏ।
ସେ ଜଣେ ସାଧାରଣ ଗୃହିଣୀ, କିନ୍ତୁ ତାଙ୍କର କଳା ପ୍ରତି ଆଉ ପର୍ୟାବରଣ ପ୍ରତି ତାଙ୍କ ଭିତରେ ଗୋଟେ ଶ୍ରଦ୍ଧା ଅଛି। ସେ ଛୋଟବେଳୁ କ୍ରାଫ୍ଟ ସାଙ୍ଗରେ କ୍ରାଫ୍ଟ ଆଉ ଆର୍ଟ ନିଜେ ନିଜ ଘରେ କରନ୍ତି। ମୋ ମ୍ୟାରେଜ୍ ପରେ ସେ ବହୁତ ସମୟରେ ନିଜେ ନିଜେ ନିଜ ଜିନିଷ ତିଆରି କରିକିରି ଘରେ ବ୍ୟବହାର କରନ୍ତି, ଘରକରଣା ଜିନିଷ ବି କରନ୍ତି, ନିଜର ଜୁଏଲାରୀ ମଧ୍ୟ ତିଆରି କରନ୍ତି।
ଜୁଏଲାରୀ ତିଆରି କରୁଛି କି କିଛି ବି ହୋମ୍ ଡେକର୍ ୟୁଜ୍ କରୁଛି, ତ ସେଗୁଡ଼ାକ ସବୁକିଛି ବାୟୋଡିଗ୍ରେଡେବଲ୍।
ସୃଜନଶୀଳତାର ସୀମା ନାହିଁ। ଯାହାର ପରିକଳ୍ପନା ଯେତେ ସୁଦୃଢ଼, ତାହାର ଉଦ୍ଭାବନ ସେତେ ଚିତ୍ତାକର୍ଷକ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ପ୍ରକୃତି ରାଣୀ ପ୍ରିୟଦର୍ଶିନୀ। ମହିଳାମାନେ ରଙ୍ଗବେରଙ୍ଗର ଗହଣା ପରିଧାନ କରିବାକୁ ବେଶ୍ ପସନ୍ଦ କରନ୍ତି। ଆଉ ଏହି ଚାହିଦାକୁ ଦୃଷ୍ଟିରେ ରଖି କୌଣସି ଦାମୀ ଧାତୁ ନୁହେଁ, ବରଂ ପ୍ରକୃତିରୁ ଜାତ ପଦାର୍ଥକୁ ନେଇ ପ୍ରିୟଦର୍ଶିନୀ ଆରମ୍ଭ କରିଥିଲେ ଏକ ଭିନ୍ନ ପ୍ରୟାସ। ପ୍ରଥମେ ବାଉଁଶକୁ ନେଇ ନିଜର ଉପସ୍ଥିତ ବୁଦ୍ଧି ଓ କୌଶଳ ଜରିଆରେ ଆରମ୍ଭ କରିଥିଲେ ଗହଣା ପ୍ରସ୍ତୁତି।
ଆଉ ଏହି ପ୍ରଣାଳୀକୁ ଆପଣେଇ ଅନେକ ମହିଳା ଏବେ ଏକାଧିକ ସାମଗ୍ରୀ ପ୍ରସ୍ତୁତ କରିପାରୁଛନ୍ତି।
ସଲିଡ୍ ବାମ୍ବୁଟା କାଟିକିରି ବନେଇବା, ଡିଫରେଣ୍ଟ ଟାଇପ୍ସ ସେପ୍ର ବ୍ୟାଙ୍ଗଲ ବନେଇବା, ସିଏ ତାର ଗୋଟେ ପ୍ରକାର କହିପାରିବେ ସେ ତାଙ୍କର ଇନଭେନସନ୍, ତାଙ୍କର କଣ୍ଟ୍ରିବ୍ୟୁସନ୍ ଟୁ the world. ସେଇଟା ବହୁତ ବଡ଼ ଜିନିଷ ଆମ ପାଇଁକା ଗର୍ବର କଥା କି ସେ ନିଜେ ନିଜ ଚେଷ୍ଟାରେ ସେସବୁ ଜିନିଷ ଦୁନିଆକୁ ଆଣିଛନ୍ତି।
ବାଉଁଶକୁ ସ୍ଥାନୀୟ ବଜାରକୁ ଆଣି ଆବଶ୍ୟକତା ଅନୁସାରେ ମାପ ଦେଇ କାଟିଥାନ୍ତି। ତାପରେ ପଲିସ କରି ବିଭିନ୍ନ ପଦ୍ଧତିରେ ପ୍ରଥମେ ପ୍ରକ୍ରିୟାକରଣ କରିଥାନ୍ତି। କେବଳ ସାମଗ୍ରୀ ପ୍ରସ୍ତୁତ କରିଦେବା ତା ନୁହେଁ, ବରଂ ତାର ଗୁଣବତ୍ତା ପ୍ରତି ସର୍ବଦା ଧ୍ୟାନ ଦେଇଥାନ୍ତି ପ୍ରିୟଦର୍ଶିନୀ। ବିଭିନ୍ନ ପ୍ରକାରର ପ୍ରାକୃତିକ ପଦ୍ଧତି ତାଙ୍କୁ ଆପଣେଇବାକୁ ପଡ଼େ। ନିମ୍ବ, ତୁଳସୀ ଓ ବେଲପତ୍ର ଦେଇ ପାଣିରେ ଫୁଟାଇ ରଙ୍ଗ ପାଇଁ ହଳଦୀ, ମେହେନ୍ଦି, କଫି, ପିଆଜ ଆଉ ଶାଗପତ୍ର ଭଳି ଜୈବିକ ସାମଗ୍ରୀକୁ ବ୍ୟବହାର କରିଥାନ୍ତି। ଏଥିରୁ ନିର୍ମିତ ପଦାର୍ଥ କିପରି ସୁରକ୍ଷିତ ରହିବ, ସେଥିପାଇଁ ଘରେ ଗବେଷଣା କରି ପରଖିଥାନ୍ତି ପ୍ରିୟଦର୍ଶିନୀ।
ଫାଷ୍ଟ ବାମ୍ବୁଟାକୁ ପ୍ରୋସେସିଂ ପାଇଁକି ଗୋବର ପାଣିରେ ପକାଉଛି 10 ଦିନ, ତାପରେ ଆଉ 5 ଦିନ ପକାଉଛି ଖାଲି ପାଣିରେ ଲେମନ୍ ଗ୍ରାସ୍ ଅଏଲ୍ ଆଉ ନିମ୍ ଅଏଲ୍ ସାଙ୍ଗରେ ତାକୁ ପକାଉଛି। ତାପରେ ଯାଇକି ତାକୁ ବାହାର କରିକି ଖରାରେ ରଖୁଛି। ଖରାରେ ରଖୁଛି କ'ଣ ପାଇଁକି ନା, ଏକ ତ ତା ମଏଶ୍ଚର ଡ୍ରାଏ ହେବ, ଆଉ ଦୁଇରେ ତାର ଯେଉଁ ଗୋଟେ ବ୍ୟାଡ଼୍ ସ୍ମେଲ୍ ତା ଭିତରେ ବହୁତ ଦିନ ପାଣିରେ ପଶିବାରୁ ହେଇଯାଉଛି, ତ ସେ ସ୍ମେଲ୍ଟା ବି ଦୂର ହେଇଯାଉଛି। ସେ ଦ୍ୱାରା କ'ଣ ହେଉଛି ନା ଆଣ୍ଟିବ୍ୟାକ୍ଟେରିଆଲ୍ ଆଉ ମାଇକ୍ରୋବିଆଲ୍ ପ୍ରୋସେସ୍ରେ ତା ବୋରସଟା ଡେଡ୍ ହେଇଯାଉଛି, ଆଉ ବାଉଁଶର କଲର୍ ଚେଞ୍ଜ ହେବା ସାଙ୍ଗେ ସାଙ୍ଗେ ଷ୍ଟ୍ରଙ୍ଗ ବି ହେଇଯାଉଛି। ଆଉ ସେଇଟାକୁ ଆପଣ ଏନି ପ୍ରଡ଼କ୍ଟ ପ୍ରିପେୟାର କରନ୍ତୁ, ସେ ପୁରା ଲାଇଫ୍ ଲଙ୍ଗ୍, ଆଉ ସେଥିରେ କେବେ ବୋରସ ଆସିବାର ଚାନ୍ସ ରହୁନି।
ବମ୍ବୁ ଆଣିଲା ପରେ ମ୍ୟାଡ଼ାମ୍ ତାକୁ ଡିଜାଇନ୍ ଦେବେ, ସେଇ ହିସାବରେ ତାର କଟର ମେସିନ୍, ଗ୍ରାଇଣ୍ଡର ମେସିନ୍ରେ କାମ। ଆକ୍ଚୁଆଲି ମୁଁ ବି କାଟେ, ଆଉ ମ୍ୟାଡ଼ାମ୍ ଡିଜାଇନ୍ ଦେଲା ପରେ ମୁଁ ତାର ଫାଇନାଲ୍ ଇଏ କରେ। ତାପରେ ସିଏ ମୋତେ ବହୁତ ଏଇଭଳିଆ ଡିଜାଇନ୍ ହେବ, ତାପରେ ମୁଁ ଫାଇନାଲ୍ କରେ।
ସମ୍ପୂର୍ଣ୍ଣ ଜୈବିକ ପଦାର୍ଥ ବ୍ୟବହାର କରି ଗହଣା ତିଆରି କରିଥାନ୍ତି ପ୍ରିୟଦର୍ଶିନୀ। ରେଡିମେଡ୍ ମାଳି ବଦଳରେ ନିମ୍ବ, ବେଲ ଓ ତୁଳସୀ କାଠି ସମେତ କାଇଁଚ ଓ ଶାମୁକା ଭଳି ସାମୁଦ୍ରିକ ଓ ରୁଦ୍ରାକ୍ଷ ଭଳି ପଦାର୍ଥକୁ ସେ ବ୍ୟବହାର କରିଥାନ୍ତି। ସଦାସର୍ବଦା ଇକୋ ଫ୍ରେଣ୍ଡଲି ଉପରେ ଗୁରୁତ୍ୱ ଦେଇଥାନ୍ତି ସବୁଜରାଣୀ ପ୍ରିୟଦର୍ଶିନୀ। ଲକଡାଉନ ବେଳେ ତାଙ୍କର ଏହି ନିଶାଖୋର କାର୍ଯ୍ୟଧାରା ପେସାରେ ପରିଣତ ହୋଇଯାଇଛି। ପ୍ରିୟଦର୍ଶିନୀ ଗହଣାରେ ପଟ୍ଟଚିତ୍ରର ଛିଟା ମଧ୍ୟ ଦେଖିବାକୁ ମିଳେ।
ଗୋଟେ ଓମେନ୍ର ଯାହା ଜୁଏଲାରୀ ୟୁଜ୍ ହୁଏ, ସବୁ ଆମ ଇକୋ ଫ୍ରେଣ୍ଡଲି ନ୍ୟାଚୁରାଲ୍ ଜିନିଷ ୟୁଜ୍ କରି ଆମେ କରିପାରିବା, ଆଉ ଯେଉଁଟାକି ଆମ ହାତ ପାଖରେ ହିଁ ମିଳିବ। ଯେମିତିକି ଗୋଲ୍ଡେନ୍ ଗ୍ରାସ୍ ହେଇଗଲା, ସବାଇ ଗ୍ରାସ୍ ହେଇଗଲା, ତାପରେ ବାଉଁଶ ବି, ତାଳପତ୍ର, ଆପଣଙ୍କୁ ସବୁ ଝୋଟ ବି ଗାଁର ଆମର ସବୁ ଗଳିକନ୍ଦିରେ ଆପଣଙ୍କୁ ଏଇସବୁ ଜିନିଷ ମିଳିଯିବ। ଆଉ ବେଲ, ତୁଳସୀ, ଯେତେ ନ୍ୟାଚୁରାଲ୍ ଇଏ ଅଛି କାଠ ଗୁଡ଼ାକ, ତା ସାଙ୍ଗରେ ସିଡ଼୍ ଗୁଡ଼ାକ ୟୁଜ୍ କରୁଛି, ଯେଉଁଟାକି ତାର ନ୍ୟାଚୁରାଲ୍ କଲର୍ ଅଛି। ଯେମିତି ଆମର କାଇଁଚ 3-4ଟା ଭେରାଇଟି ସିଡ଼୍ ଅଛି, ସେଇ ସିଡ଼୍ ଗୁଡ଼ାକ 3-4ଟା ଭେରାଇଟି, ତାକୁ ବି ୟୁଜ୍ କରିକି ଜୁଏଲାରୀ କରୁଛି।
ବାଉଁଶକୁ ବ୍ୟବହାର କରି ଭିନ୍ନ ଭିନ୍ନ ରାକ୍ଷୀ ପ୍ରସ୍ତୁତ କରି ଆସୁଛନ୍ତି ପ୍ରିୟଦର୍ଶିନୀ। ଚଳିତ ବର୍ଷଠାରୁ ଚକୋଲେଟ୍ ରାକ୍ଷୀ ମଧ୍ୟ ପ୍ରସ୍ତୁତ କରିଛନ୍ତି। ବଡ଼ କଥା ହେଉଛି, ପ୍ରତ୍ୟେକଟି ରାକ୍ଷୀରେ ପରିବେଶ ଓ ପୃଥିବୀର ସୁରକ୍ଷା ନେଇ ସେ ବାର୍ତ୍ତା ଦେଇଥାନ୍ତି।
ନର୍ମାଲ ବେସିକ୍ ଜିନିଷ ରାକ୍ଷୀ ଆମେ ଗୋଟେ ଦିନ ହିଁ ପିନ୍ଧୁ, ତାପରେ ତ ଆମେ ସେମିତି ରଖୁନି, ତ ସେଇଟା ଫୋପାଡ଼ି ହିଁ ଦେବୁ। ତ ସେଥିପାଇଁ ତା ଦେହରେ ଇକୋ ଫ୍ରେଣ୍ଡଲି ମଟେରିଆଲ ୟୁଜ୍ ହେଲେ ମାନେ ଏନଭାୟରମେଣ୍ଟକୁ କିଛି ହାର୍ମ ହେବନି, ତ ସେ ସେମିତି ମଟେରିଆଲ ୟୁଜ୍ କରନ୍ତି। ଯେମିତି ଆପଣ ଦେଖିଲେ ଚକୋଲେଟ୍ ରାକ୍ଷୀ, ସେଇଟା ଏଇଥରକ ହିଁ ସେ ଗୋଟେ ତାଙ୍କ ଇନୋଭେଟିଭ୍ ଆଇଡ଼ିଆ ଏଇଥରକ ଭାବିଥିଲେ।
ଗଲା ବର୍ଷ ବାଉଁଶର ରାକ୍ଷୀଟା ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ତା ସାଙ୍ଗରେ ରୁଦ୍ରାକ୍ଷ ଆଉ ଯେତେ ଅଛି ଆମର ଇଏ ଗୁଡ଼ାକ ମଞ୍ଜି ସବୁ, ତାକୁ ୟୁଜ୍ କରିକି ରାକ୍ଷୀ କରିଥିଲି। ସବୁ ଇକୋ ଫ୍ରେଣ୍ଡଲି ଆଉ ବାୟୋଡିଗ୍ରେଡେବୁଲ୍। ତା ସାଙ୍ଗରେ କିଛି ଗ୍ଲାସ୍ର ବିଡ୍ ଲଗେଇକି କରିଥିଲି। କିନ୍ତୁ ଏଥରକ ଜୁଟ୍ ଆଉ ଗୋଲ୍ଡେନ୍ ଗ୍ରାସ୍ ତାକୁ ଆଡ଼୍ କରିଛି। ତ ରାକ୍ଷୀରେ ଯେଉଁ ମେସେଜଟା ରଖିଛି, ଆକ୍ଚୁଆଲି ଆଗରୁ ଝିଅ ପୁଅ ଟିକେ ଡିସ୍କ୍ରିମିନେସନ୍ ଥିଲା ନା, ତ ଭାଇମାନେ ଇନକମ୍ କରୁଥିଲେ, ଭଉଣୀମାନେ ସବୁ ଘରେ ରହୁଥିଲେ। ତ ଆଜିକାଲି ଆମର ଝିଅମାନେ ତ ପୁରା ସୋସାଇଟିରେ ସବୁ ସେମ୍ ହେଇଗଲାଣି, ସମସ୍ତଙ୍କୁ ସମାନ ଇକ୍ୱାଲ୍ ଦେଖାଯାଉଛି।
ତ ଆଉ ଝିଅମାନଙ୍କୁ ନା ଫାଇନାନ୍ସିଆଲି ନା ଫିଜିକାଲି କିଛି ପ୍ରୋଟେକ୍ସନ୍ ଆଉ ଦରକାର ନାହିଁ। ତ ଏବେ ଗୋଟିଏ ପ୍ରୋଟେକ୍ସନ୍ ଦରକାର ଯେ ଆର୍ଥକୁ ଆମେ କେମିତି ସେଭ୍ କରିବା, ଯେଉଁଠି ଆମେ ରହୁଛୁ ଭାଇ ଭଉଣୀ ମିଶିକି।
ଏତିକିରେ ସୀମିତ ନୁହେଁ ପ୍ରିୟଦର୍ଶିନୀଙ୍କ ପ୍ରକୃତି ପ୍ରେମର ପ୍ରୟୋଗଶାଳା। ତାଳପତ୍ରରୁ ମଧ୍ୟ ନାନା ସାମଗ୍ରୀ ତିଆରି କରନ୍ତି। ଆଦିମ କାଳରୁ ବ୍ୟବହୃତ ତଥା ଲୁପ୍ତ ପ୍ରାୟ ତାଳପତ୍ରକୁ ପୁନର୍ଜୀବିତ ରଖିବା ହେଉଛି ତାଙ୍କର ଉଦ୍ଦେଶ୍ୟ। ତାଳପତ୍ରରେ ପୁରୁଣା ଓଡ଼ିଆ ଲୋକକଥାକୁ ବେଶ୍ ଆକର୍ଷଣୀୟ ଢଙ୍ଗରେ ଲେଖି ଗ୍ରାହକଙ୍କ ଦୃଷ୍ଟିଗୋଚର କରିଥାନ୍ତି ଶିଳ୍ପୀ ପ୍ରିୟଦର୍ଶିନୀ।
ତାଳପତ୍ରର ଜୁଏଲାରୀ ବି ଷ୍ଟାର୍ଟ କରିଛି। ତାଳପତ୍ରର ଇୟରିଂ, ଯେମିତିକି କିଛି ମେଟାଲ ଆଟ୍ରାକ୍ସନ୍, ଟିକେ ଆଟ୍ରାକ୍ଟିଭ୍ ହେବା ପାଇଁକି କିଛି ମେଟାଲ ୟୁଜ୍ କରିକି ତାଳପତ୍ର ଜୁଏଲାରୀ ଷ୍ଟାର୍ଟ କରିଛି। ତାପରେ ଆଉ ଆମର ଯେହେତୁ ଓଡ଼ିଆ ଭାଷା ବି ଆଜିକାଲି ଲୋକମାନେ କହିବାକୁ ବହୁତ କୁଣ୍ଠାବୋଧ କରୁଛନ୍ତି, ଆମର ଟିପିକାଲ କେତେ ଫନି ଆମ ଓଡ଼ିଆ ଭାଷାରେ ଅଛି, ସେମାନେ ତାକୁ ଆଉ କେହି ସମସ୍ତେ ଭୁଲିଗଲେଣି। ତ ମୁଁ ତାକୁ ମନେ ପକାଇବା ପାଇଁକି ତାଳପତ୍ରରେ ବଉଳ ଲେଖିକି କିଛିଟା ଇୟରିଂ ବି ଏଥରକ ମୁଁ ନିଜେ ମୋର ଇନୋଭେସନ୍ ଏଇଟା ତାଳପତ୍ରରେ ହିଁ ମୁଁ ହୋମ୍ ଡେକର୍ ଷ୍ଟାର୍ଟ କରିବି ବୋଲି ଭାବିଛି।
ପରିବେଶ ପ୍ରେମୀ ପ୍ରିୟଦର୍ଶିନୀ, ସୁସ୍ଥ ପରିବେଶ ପାଇଁ ତାଙ୍କର ଏତେ ସବୁ ପ୍ରୟାସ। ଏ କାମରେ ସେ ଏକା ନାହାନ୍ତି, ତାଙ୍କ ସହିତ କିଛି ମହିଳାମାନଙ୍କୁ ବି ସାଥିରେ ନେଇ ସେ ଆଗକୁ ବଢ଼ିଛନ୍ତି। ଝିଅଟିଏ ନିଜର ଉଦ୍ୟମରେ କେମିତି ସ୍ୱାବଲମ୍ବୀ ହୋଇପାରିବ, ସେଥିପାଇଁ ସେ ଲଗାତାର ପ୍ରୟାସ କରି ଚାଲିଛନ୍ତି। ଗତ ଏକ ବର୍ଷ ହେଲା ପ୍ରଶିକ୍ଷଣ ଦେବା ଆରମ୍ଭ କରିବା ସହ ଏଯାବତ୍ ରାୟଗଡ଼ା, ଜଗତସିଂହପୁର, ପାରାଦୀପ, ଗୋପ ଆଦି ସ୍ଥାନରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ମହିଳା ଓ ଝିଅମାନଙ୍କୁ ଟ୍ରେନିଂ ଦେଇ ସେମାନଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି ପ୍ରିୟଦର୍ଶିନୀ।
ସେ ଯେତେବେଳେ ଦୁଇ ତିନିଟା ଜାଗାରେ ନିଜେ ଟ୍ରେନିଂ ଦେବା ଆରମ୍ଭ କଲେ, ସେତେବେଳେ ଜାଣିଲୁ ଯେ ସେଇ ପିଲାମାନେ ଯେଉଁମାନେ ଟ୍ରେନିଂ ଦେଇଛନ୍ତି ସିଏ ସେଥିରୁ ସେମାନେ ବେଶ ଭଲ ପଇସା ରୋଜଗାର କରିପାରୁଛନ୍ତି। ତାପରେ ସେ ନିଜେ ଆଗକୁ ବଢ଼ିଲେ। ନିଜେ ବଢ଼ିବା ସଙ୍ଗେ ସଙ୍ଗେ ତାଙ୍କୁ ଟ୍ରେନିଂ ଯେହେତୁ ଦେବାଟା ସମ୍ଭବ ସବୁବେଳେ ହେଉନାହିଁ, ଛୁଆ ପାଠ ପଢ଼ୁଛି, ଆମେମାନେ ସମୟ ଦେଇପାରୁନୁ, ସେ ଘରେ ରହିକରି ଆଖପାଖରେ ଥିବା ପିଲାମାନଙ୍କୁ ଟ୍ରେନିଂ ଦେବା ଆରମ୍ଭ କଲେ।
ତ ବ୍ୟାମ୍ବୋ ଜୁଏଲାରୀରେ ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟ, ଯେଉଁ ଆମର ଜଗତସିଂହପୁର, ପାରାଦୀପ, ଗୋପ ଏସବୁ ଯାଇକି ଟ୍ରେନିଂ ଦେଉଛି। ଆଉ ସେଥିରୁ ଦେଖିବାକୁ ଗଲେ ମୁଁ 100 ଏବଭ୍ ପିଲାଙ୍କୁ, ଝିଅମାନଙ୍କୁ, ଖାସ କରି ୟଙ୍ଗ ଗର୍ଲସମାନଙ୍କୁ ଟ୍ରେନିଂ ଦେଇଛି। ଆଉ ସେମାନେ ସେଇ ପ୍ରଡ଼କ୍ଟ ସବୁ ସେଲ୍ କରି ସ୍ୱାବଲମ୍ବୀ ବି ହେଇପାରୁଛନ୍ତି।
ଭୁବନେଶ୍ୱର ପଟିଆ ଅଞ୍ଚଳରେ ଏକ ୱାର୍କସପ୍ କରି ଆଖପାଖ ଝିଅ ଓ ମହିଳାମାନଙ୍କୁ ସେ ରୋଜଗାରର ବାଟ ଦେଖାଇଛନ୍ତି। କେବଳ ଟ୍ରେନିଂ ନୁହେଁ, କିପରି ଓ କେଉଁଠୁ ପ୍ରସ୍ତୁତ ସାମଗ୍ରୀର ମାର୍କେଟିଂ ଓ ରୋଜଗାର କରିହେବ ସେ ନେଇ ମଧ୍ୟ କୌଶଳ ଶିଖାନ୍ତି ପ୍ରିୟଦର୍ଶିନୀ। ତାଲିମକୁ ଏକ ଅଭିଯାନ ଭାବରେ ଆପଣେଇଥିବା ସେ କୁହନ୍ତି।
ଆମେ 6 ମାସ ହେଲାଣି କାମ କଲୁଣୁ। ଆଗରୁ ଆମେ ପାଠ ପଢ଼ୁଥିଲୁ। ମ୍ୟାମ୍ଙ୍କୁ ଆମେ ଦେଖିକି, ମ୍ୟାମ୍ ଏଇଠି କାମ କରୁଛନ୍ତି ବୋଲି ଆମେ ଦେଖିକି ଆସିକି କାମ କଲୁ। ଇୟରିଂ କଲୁଣୁ ଆଉ ଭେସଲେଟ୍ କଲୁଣୁ, ନେକଲେସ୍ କଲୁଣୁ।
ଇନକମ୍ ପାଇଁ ଏତେ ବି ନୁହଁ, ଏଇଟା ଟିକେ ଇଣ୍ଟରେଷ୍ଟ ଥିଲା ଏସବୁ କାମ କରିବା ପାଇଁ। ଏଇଟା କେଉଁଠି ମିଳୁନଥିଲା, ତ ଯେହେତୁ ପାଖରେ ମିଳୁଛି, ବହୁତ ସୁବିଧାରେ କରିପାରୁଛୁ, ବହୁତ ଖୁସି ଲାଗୁଛି ଏଇଟା କରିବା ପାଇଁ।
ତ ମୋଟୋ ଦେଖିବାକୁ ଗଲେ ମୋର ଗୋଟେ ମିଶନ ଏଇଟା, ଏକ ତ ଇକୋ ଫ୍ରେଣ୍ଡଲି ଜୁଏଲାରୀକୁ ପ୍ରମୋଟ୍ କରିବା, ଓଡ଼ିଶାର ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟ ଆଉ ତା'ର ଓଡ଼ିଶାର ଆମର ଯେଉଁ ଆର୍ଟ ଆଣ୍ଡ କ୍ରାଫ୍ଟ ଅଛି, ଯେମିତିକି ପଟ୍ଟଚିତ୍ର ଆଉ ଏଗୁଡ଼ାକୁ ସବୁ ପ୍ରମୋଟ୍ କରିବା, ସେଇଟା ଗୋଟେ ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ, ଆଉ ଆମର ଯେଉଁ ୟଙ୍ଗ ଗର୍ଲସ ମାନେ ମୋଷ୍ଟଲି ଟ୍ରାଇବାଲ୍ ଏରିଆରେ ସେମାନେ ଦାଦାନ ଖଟିବା ପାଇଁକି ଫୋର୍ସ ଲେବର ହେଇକି ପଳାଉଛନ୍ତି ବାହାରକୁ, ତ ତାଙ୍କୁ ସେଇଟା ମୁଁ ଟ୍ରେନିଂ ଦେଉଛି ଯେ ତୁମେ ଦୂରକୁ ନ ଯାଇ ତୁମ ଘର ପାଖରେ ଆଖପାଖ ଏରିଆରେ ଯାହା ମଟେରିଆଲ ମିଳିପାରୁଛି ତାକୁ ୟୁଜ୍ କରିକି ତୁମେ ବେଷ୍ଟଟା ଦିଅ ଆଉ ତାକୁ ତୁମେ ସେଲ୍ କରିକି ନିଜେ ସ୍ୱାବଲମ୍ବୀ ହୁଅ।
ପିଲାଟି ଦିନୁ ଘରକରଣା ଓ କଳାକୃତି ପ୍ରତି ପ୍ରିୟଦର୍ଶିନୀଙ୍କର ବେଶ୍ କିଛି ଦୁର୍ବଳତା ଥିଲା। ଉଚ୍ଚଶିକ୍ଷିତ ହେବା ପରେ ସୃଜନଶୀଳତାର ଏହି ନିଶାକୁ କେମିତି ପେସାରେ ପରିଣତ କରିହେବ, ସେଥିପାଇଁ ଭାବନା ରାଇଜରେ ଉଡ଼ି ବୁଲୁଥିଲେ। ଆଉ ଏହି ସୁଯୋଗ ତାଙ୍କୁ ମିଳିଥିଲା ବିବାହ ପରେ। କଟକ ରାଜବଗିଚା ଅଞ୍ଚଳର ଝିଅ ପ୍ରିୟଦର୍ଶିନୀ କେନ୍ଦ୍ରାପଡ଼ା ଜିଲ୍ଲା ଶିଳପଡ଼ା ଗାଁର ବୋହୂ। କଟକ ସହରରେ ତାଙ୍କର ପିଲାଦିନ ଓ ପାଠପଢ଼ା ବିତିଛି। ବିବାହ ପରେ କଟକ ଛାଡ଼ି ସ୍ୱାମୀଙ୍କ ବୃତ୍ତି ପାଇଁ ତାଙ୍କୁ ରାଜଧାନୀ ଦିଲ୍ଲୀ ଯିବାକୁ ପଡ଼ିଥିଲା। ପିଲାବେଳୁ ନିଜ ବୋଉଙ୍କଠାରୁ ଶିଖିଥିବା ଗହଣା ଓ ଘରକରଣା ସାମଗ୍ରୀ ଏବେ କାମ ଦେଖାଇଛି। ଯଦିଓ ପ୍ରଥମେ ତାଙ୍କ ସ୍ୱାମୀଙ୍କର ଏଥିପ୍ରତି ସମର୍ଥନ ନଥିଲା, ତଥାପି ପରେ ଚାହିଦାକୁ ଦେଖି 2005 ମସିହା ପରଠୁ ପ୍ରକୃତିରୁ ଜାତ ସାମଗ୍ରୀ ପ୍ରସ୍ତୁତ କରିବାକୁ ଅଣ୍ଟା ଭିଡ଼ିଥିଲେ ପ୍ରକୃତି ପ୍ରେମୀ ପ୍ରିୟଦର୍ଶିନୀ।
ବୋଉ କିଛି ଜିନିଷ ଆମର ନଷ୍ଟ କରେ ନା, ସବୁ ଜିନିଷ ୟୁଟିଲାଇଜ୍ କରେ। ସବୁ ଜିନିଷକୁ ଆର୍ଟ କ୍ରାଫ୍ଟ ସେଗୁଡ଼ା ସବୁ ବୋଉଠୁ ଆମେ ଶିଖୁଛୁ। ସିଏ ବି ବେଶୀ ପିଲାଦିନରୁ ବି ଇଏ କରେ, ଏଇ ସବୁ ପ୍ୟାଚ୍ ୱାର୍କ ଏଗୁଡ଼ା ସବୁ କରେ। ତାପରେ ନାଚ ବି ଶିଖୁଥିଲା, ଭଲ ନାଚୁଥିଲା।
ଛୋଟବେଳୁ ଆମର ବୋଉଠୁ ଆମେ ସବୁ ଦେଖିକିରି ସବୁ ଶିଖିଥିଲୁ। ବୋଉ ଆମର କେବେ ଆମକୁ ଖାଲି ବସିବାକୁ ଦିଏନି। ଯେହେତୁ ଝିଅମାନେ ଆମର ସବୁ ଜିନିଷ ଜାଣିଥିବା ଦରକାର। ପାଠ ସାଙ୍ଗରେ ଆମକୁ ସବୁ ପ୍ରକାର ସାଠ ଶିଖା ହେଇଥିଲା। ଏଇ ଯେତକ ଏଇସବୁ ଜିନିଷ ତିଆରି କରୁଥିଲୁ, ଘରର କରଣା ଯେତେ ଆଉ ବାକି ସବୁ କାମ ଆମକୁ ବୋଉ ଶିଖେଇ ଦେଇଥିଲା। ଆମେ ମାନେ ଏମିତିରେ ମୁଁ ଜବ୍ କିଛି କରିନି, କିନ୍ତୁ ମୋ ଘରର ସବୁ ଜିନିଷ ମୁଁ କରିପାରେ, ତା ସାଙ୍ଗରେ ମୁଁ ଆକୁ ବି କରେ।
ମୁଁ ମନେ ଅଛି, ଯେତେବେଳେ ଆମର 2001ରେ ବାହାଘର ହେଇଛି, ତାପରେ ଆମେ ଗୋଟେ ଫଙ୍କସନ୍କୁ ଯିବା ପାଇଁକା ସେ ଗୋଟେ ବାଉଁଶର ଜୁଏଲାରୀ ନିଜେ ବନେଇକିରି ପିନ୍ଧିଥିଲେ, ଯେଉଁଥିରେ କି ମୁଁ ତାଙ୍କୁ ସେତେବେଳେ ରାଗିଥିଲି ଯେ ଏଇଟା ଗୋଟେ ଏମିତି ଅକେଜନ୍ରେ ପିନ୍ଧିବା କଥା ନୁହଁ। ସେତେବେଳେ ମୁଁ ବି ଜାଣିନଥିଲି, ଏସବୁ ଜିନିଷର ଇମ୍ପୋର୍ଟାନ୍ସ ଜାଣିନଥିଲି। କିନ୍ତୁ ଯେତେବେଳେ ପରେ ଜାଣିଲି ଯେ ଇକୋ ଫ୍ରେଣ୍ଡଲି ପ୍ରଡ଼କ୍ଟ ପାଇଁକା ବା ସଷ୍ଟେନେବଲ୍ ପ୍ରଡ଼କ୍ଟ ପାଇଁକା, ଏନଭାୟରମେଣ୍ଟ ଫ୍ରେଣ୍ଡଲି ପ୍ରଡ଼କ୍ଟ ପାଇଁକା ମାର୍କେଟରେ ଡିମାଣ୍ଡ ସାଙ୍ଗେ ସାଙ୍ଗେ ତା'ର ରିକ୍ୱାରମେଣ୍ଟ ବଢ଼ି ଚାଲିଛି, ସେତେବେଳେ ମୁଁ ଭାବିଲି ସେ ଯାହା କରୁଛନ୍ତି ବା କରୁଥିଲେ, ବହୁତ ଭଲ କାମ କରୁଥିଲେ। ତେଣୁକରି ମୁଁ ବି ତାଙ୍କୁ ପ୍ରୋତ୍ସାହିତ କଲି ଯେ ତୁମେ ଯେଉଁଟା କରୁଥିଲ, ତୁମେ ଆଉ ଥରେ ତାକୁ ପୁନରାବୃତ୍ତି କର।
ସ୍ୱାମୀ ଓ ପୁଅ ସହ ଭୁବନେଶ୍ୱର ପଟିଆ ଅଞ୍ଚଳରେ ରହି ତାଙ୍କ ଉଦ୍ୟୋଗ ପେଡ଼ିକୁ ବିସ୍ତାର କରିଛନ୍ତି। ଅଦମ୍ୟ ଇଚ୍ଛାଶକ୍ତି ବଳରେ ନିଜ ପ୍ରତିଭାକୁ ଏକ ସ୍ୱତନ୍ତ୍ର ପରିଚୟ ସହ ଇକୋଦର୍ଶିନୀ ନାମରେ ଏକ ବ୍ରାଣ୍ଡକୁ ପରିଚିତ କରାଇ ପାରିଛନ୍ତି। ଏଥିପାଇଁ କେବେ କେଉଁଠି ବୃତ୍ତିଗତ ତାଲିମ ନେଇନାହାନ୍ତି ପ୍ରିୟଦର୍ଶିନୀ। ରୁଚି କହିଲେ ସେ ପ୍ରକୃତିକୁ ବେଶ୍ ଭଲ ପାଆନ୍ତି। ଗାଁ ଗହଳି ଅବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିଶେଷ କାମ କରି ମହିଳା ଓ ଝିଅମାନେ ଘରେ ବସି କିପରି ଛୋଟ ଛୋଟ ଉଦ୍ୟୋଗ ଗଢ଼ିପାରିବେ, ସେଥିପାଇଁ ପ୍ରିୟଦର୍ଶିନୀ ଅହରହ ଉଦ୍ୟମ କରି ଆସୁଛନ୍ତି। ନିଜେ ଟଙ୍କା ରୋଜଗାର କରିବାର ମେସିନ୍ ନ ହୋଇ ବରଂ ନିଜ ପ୍ରଚେଷ୍ଟାରେ ଅନ୍ୟମାନଙ୍କୁ ରୋଜଗାରକ୍ଷମ କରାଇବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ଝିଅ ମାଳି ବନାଏ, ସବୁ ଅନେକ କାମ କରେ, ପରିଶ୍ରମ କରେ ଝିଅ। ସେଥିରେ ବି ବାବୁକୁ ରୁଟି କରିଦିଏ, ଆଉ ପିଲା ପାଇଁ ପିଲାକୁ ଗାଧେଇ ଦେବ, ପିଲାର ଯତ୍ନ ନେବ, ପିଲାକୁ ସ୍କୁଲ ଛାଡ଼ିବ, ତା ଭିତରେ ଅନେକ କଷ୍ଟ କରେ ମ୍ୟାଡ଼ାମ୍।
ସିଏ ଅନ୍ୟମାନଙ୍କ ପାଇଁ ଇନ୍ସପିରେସନ୍, କାରଣ କି ସେମାନେ ଏଠି ଟାଇମ୍ ଦେଉଛନ୍ତି ଅଲଗା ଜିନିଷ। ଏତେ ଘରର ହାଉସ୍ ୱାଇଫ୍ ଯେହେତୁ ତାଙ୍କ ଘରର ବି ବହୁତ ଜିନିଷ ସମ୍ଭାଳିବାର ଥାଏ, like cooking and other things. ତାପରେ ବି ସିଏ ଏଠି ବ୍ୟାମ୍ବୁକୁ କ୍ରାଫ୍ଟକୁ ଦେଖିଲେ ଆଉ ଟିକେ ମାନେ ନେଚର୍ ଉପରେ ବି କେୟାର କଲେ। ଆଜି ତ ଆଉ କେହି ବି ଏତେ କେୟାର କରୁନାହାନ୍ତି, ଫିର୍ ବି ସେ କେୟାର କଲେ ଦେଖିକି ଏତେ କମ୍ ଟାଇମ୍ରେ ବି।
ଏସବୁ କାମ ତ କରେ। ମୋର ରୁଚି ଏମିତି ଦେଖିବାକୁ ଗଲେ ପ୍ରକୃତି ସାଙ୍ଗରେ, ନେଚର୍ ସାଙ୍ଗରେ ମୁଁ ଟିକେ ବେଶୀ ମିଶିକି ସବୁବେଳେ ରହିବାକୁ ଭଲ ପାଏ। ଆଜିକାଲି ଯେଉଁ ୟଙ୍ଗ ଝିଅମାନେ, ତାଙ୍କୁ ଏଗୁଡ଼ାକୁ ମୁଁ ଯେଉଁ ବାଉଁଶର ଟ୍ରେନିଂ, ଯେଉଁ ଜୁଟ୍ର ଟ୍ରେନିଂ, ଏସବୁ ଟ୍ରେନିଂ ଦେଲାରୁ ସେମାନେ ନିଜେ ନିଜର ରୋଜଗାରର ପନ୍ଥା ବି ଗୋଟେ ତିଆରି କରିପାରୁଛନ୍ତି।
ପ୍ରିୟଦର୍ଶିନୀଙ୍କ ଆଉ ଏକ ପସନ୍ଦ ହେଉଛି ଚଢ଼େଇମାନଙ୍କ ପାଇଁ ବସା ପ୍ରସ୍ତୁତ କରିବା ସହ ପଶୁଙ୍କ ପାଇଁ ପାଣିକୁଣ୍ଡ ଏବଂ କୁକୁର ଆଦି ଜୀବଜନ୍ତୁଙ୍କୁ ଖାଦ୍ୟ ଦେଇ ମେଡିକେସନ କରିବା। ସେଥିପାଇଁ ରାଜଧାନୀର ଏକାଧିକ ସ୍ଥାନରେ ତାଙ୍କର ପରିବାର ଏବଂ ସହଯୋଗୀମାନଙ୍କ ସହ ମିଶି ପରିବେଶର ସୁରକ୍ଷା ପାଇଁ ଆଗେଇ ଆସିଥାନ୍ତି ଗ୍ରୀନ୍ କୁଇନ୍ ପ୍ରିୟଦର୍ଶିନୀ।
ଲଗାଇବାରେ ମଧ୍ୟ ତାଙ୍କର ରୁଚି ରହିଛି। ବର୍ଷସାରା ବିଭିନ୍ନ ପର୍ବପର୍ବାଣୀରେ ମଧ୍ୟ ପରିବେଶ ପ୍ରତି ସେ ଗୁରୁତ୍ୱ ଦେଇଥାନ୍ତି। ଘର କାମ ସାରିବା ସହ ଏସବୁ କାମ ତୁଲାଇବାରେ ପ୍ରିୟଦର୍ଶିନୀ ବେଶ୍ ନିପୁଣ। ପରିବେଶ ସୁରକ୍ଷା ଓ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସବୁଜରାଣୀ ପ୍ରିୟଦର୍ଶିନୀଙ୍କ ଦୁଇଟି ମୁଖ୍ୟ ଲକ୍ଷ୍ୟ, ଯେଉଁଥିପାଇଁ ସମାଜରେ ସେ ସାଜିଛନ୍ତି ପ୍ରେରଣାର ଉତ୍ସ।
ଯଦି ମୁଁ ଗୋଟେ ଘରର ସବୁ କାମ ତୁଲେଇକି ବି କରିପାରୁଛି ଆଉ କିଛିଟା ପିଲାଙ୍କୁ ରୋଜଗାରକ୍ଷମ କରିପାରୁଛି, ସେମିତି ଯଦି ଇଣ୍ଟରେଷ୍ଟ ଥିବ ତ ସମସ୍ତେ ସେଇଟା କରିପାରିବେ। ଆଉ ନିଜର ଫ୍ରି ଟାଇମ୍ରେ ସମସ୍ତେ ଯିଏ ବି ଚାହିଁବ ଏଇ ଛୋଟ ଛୋଟ କଣ୍ଟ୍ରିବ୍ୟୁସନ୍ ଆର୍ଥ ପାଇଁକି କରିପାରିବ।
ପରିବେଶକୁ ଗୁରୁତ୍ୱ ଦେଇ ଅନ୍ୟକୁ ସ୍ୱାବଲମ୍ବୀ କରିବାର ମହତ୍ ଉଦ୍ଦେଶ୍ୟ ପ୍ରିୟଦର୍ଶିନୀଙ୍କୁ ସବୁଜ ରାଣୀର ପରିଚୟ ଦେଇଛି। ଆଉ ସେଇଥିପାଇଁ ତ ସେ ଆଜି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଯଦି ପ୍ରତ୍ୟେକ ନାରୀ ନିଜ ଭିତରେ ଥିବା ଆତ୍ମବିଶ୍ୱାସ ଏବଂ ସାହସକୁ କାର୍ଯ୍ୟରେ ଲଗାଇ ପାରନ୍ତି, ସେ ବି ବନିପାରିବେ ପ୍ରେରଣା। ତେବେ ଆଜି ତ ସମୟ ହୋଇଯାଇଛି। ପ୍ରେରଣାର ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଏମିତି ଆଉ ଜଣେ ପ୍ରେରଣାଦାୟୀ ନାରୀଙ୍କ କାହାଣୀ, ଯିଏକି ସଂଘର୍ଷ କରି ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ, ଆଉ ସେହି ପରିଚୟ ଅନ୍ୟକୁ ସ୍ୱାବଲମ୍ବୀ କରିବାର ରାସ୍ତା ମଧ୍ୟ ଦେଖାଇଛି। ସମୟ ଶୁକ୍ରବାର ଅପରାହ୍ନ 3:30ରେ। ଆଜି ପାଇଁ ରହୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା।